ଯିବିନି ମୁଁ ଏ ଥାନାରେ ବାହାରକୁ ଯିବିନି। ମୁଁ ଏଇଠି, ମତେ ସାର୍ ସୁରକ୍ଷା ଦିଅନ୍ତୁ, ମୁଁ ଥାନାରେ ହିଁ ରହିବି ସାର୍। ମୋ ଛୁଆ ଦିଟାକୁ ବି ନାଇଁ ସାର୍ ଆରେଷ୍ଟ ହେଇନାହାନ୍ତି। ମୁଁ ନାଁ କହୁଛି ପର୍ଟିକୁଲାର ରାକା ଜେନା, ପଟିଆର ରାକା ଜେନା ଏତିକ କରିଛି। ତାପରେ ବି ଆରେଷ୍ଟ କରୁନାହାନ୍ତି, ତାପରେ ବି ଆରେଷ୍ଟ କରୁନାହାନ୍ତି, ପଟିଆ ରାକା ଜେନାକୁ ଆରେଷ୍ଟ କରୁନାହାନ୍ତି।
ମୋ ସ୍ବାମୀକୁ ହାଣିଦେଲେ, ଆମକୁ ନ୍ୟାୟ ଦିଅ। ଡମଣା ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ।
ଘଟଣା ଆମ ଯେଉଁ ଦୋକାନଟା ବର୍ତ୍ତମାନ ଭାଙ୍ଗି ଯାଇଛି, ସେ ଜିନିଷ ଗୁଡ଼ା ସବୁ ଜଗା ରଖା କରିବା ପାଇଁ ଆମେ, ସିଏ ଗୋଟେ ଦିନ ରହିଲେ, ମୁଁ ଗୋଟେ ଦିନ ରହେ। କାଲି ମୋତେ ଫୋନ୍ କଲା, ଭାଇ ତମେ ଟିକେ ଆସ, ମୋତେ ଭୋକ ହେଲାଣି। ଆଉ ମୁଁ ଜଷ୍ଟ 12ଟା 12:30 ଭିତରେ ପହଞ୍ଚିଲି। ସିଏ ଯିବାର 20 ମିନିଟ୍ ପରେ 8 10ଟା 15ଟା ଖଣ୍ଡେ ଟୋକା ସବୁ ଇଏ ମାରଣାତ୍ମକ ଜିନିଷ ସବୁ ଆମର ଧରି, ଆମର ଖଣ୍ଡା, ଭୁଜାଲି, ଛୁରୀ, ରଡ଼ ଏଇଭଳିଆ ଜିନିଷ ସବୁ ଧରିକି ଆଟାକ୍ କଲେ ଅଚାନକ। ସେ ଚାରିଟା ପାଞ୍ଚଟା ପିଲା ଏବେ ବି ଉଠି ପାରୁନାହାନ୍ତି, ସେ ମେଡ଼ିକାଲରେ ଅଛନ୍ତି। ଆଉ ମୁଁ ଟିକେ ଭଗବାନଙ୍କ ପାୱାର ଅଛି ବୋଲି ଆଜି 32ଟା ଷ୍ଟିଚ୍ ପଡ଼ିକି ବି ଆପଣଙ୍କ ସାମ୍ନାରେ ବାଇଟ୍ ଦେଇପାରୁଛି। ଏଇଟା ନିଜକୁ ଧନ୍ୟ ମନେ କରୁଛି। ସେଇ ତ ସେ ଜାଗା ପାଇଁ ଆଉ କ'ଣ। ସେ ଦେଖନ୍ତୁ, 10-12ରେ ବିଏମସି ଦେଇଥିଲା ଜାଗା। ବିଏମସି ଯେହେତୁ ଓପଲ ଫେଡ଼ ଦେଇଥିଲା, ଆମେ ଓପଲ ଫେଡ଼ 30 ବର୍ଷ ହେଲା କରିକି ଆସୁଛୁ। ତା ଦେହରୁ ଯେତିକି ଆମେ ଚଳୁଛୁ, ଆମେ ପିଲାମାନଙ୍କୁ ଷ୍ଟାଫ୍ ମାନଙ୍କୁ ବି ରଖୁଛୁ, ଯାହା କରୁଛୁ। ବିଲ୍ଡର ବର୍ତ୍ତମାନ ଇଣ୍ଡିଭିଜୁଆଲି ମାନେ ଇଏ ସବୁ ଜାଣିଛି, ବମିଂ ଫମିଂ ଆଗରୁ ହେଇଥିଲା, ସବୁ ହେଇଥିଲା। ତାକୁ କୋଉ ବାଟରେ ଗୋଟେ ପକେଇବା ପାଇଁ, ମାନେ ଏଠୁ ଉଠେଇ ଦେବା ପାଇଁ ତାର ଗୋଟେ ମାନେ ପ୍ରୋସେସିଂ ଚାଲିଛି ଉପର ହ୍ୟାଣ୍ଡରୁ। ବିଲ୍ଡର ଆମର ଷ୍ଟଲୱାର୍ଡ ବିଲ୍ଡର, ଯିଏ ପଛ ପରଦାରେ ରହି ଖେଳ କରୁଛି। ତାର ସବୁ ମାନେ ଅଛନ୍ତି, କୋଉ ଜେନା ଗୋଟେ ତାର ବେଶୀ ଗୁଣ୍ଡା ଦେଖାଉଛି ତା ପାଇଁ। ଆଉ ଏମିତି ହେଇକି କେତେଟା ମୁନାଫାଏଡ଼ କରିକି ଆଉ ଟଚଅପ୍ କରିବାକୁ ସେ ବର୍ତ୍ତମାନ ଇଏ କରେଇଛି। କାଲି 1ଟାରୁ 2ଟା ଭିତରେ ଆଟକ ହେଇଛି।
ନନଭେଜ୍ ୱାର୍ଲଡ ମାଲିକ ମନୋଜ ସାହୁଙ୍କ ଭାଇ ନିରଞ୍ଜନ ସାହୁଙ୍କୁ କଟୁରୀରେ ହାଣି ଲହୁଲୁହାଣ କଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଅତର୍କିତ ଆକ୍ରମଣ କରି କାର୍ ଭାଙ୍ଗିଲେ ଆଉ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଆହତ ଅବସ୍ଥାରେ ନିରଞ୍ଜନଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା ପୋଲିସ। ଜାଗାବାଡ଼ି ମାମଲାକୁ ନେଇ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ 7 ଜଣଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି।
ଆଉ ଏଠି ପଟିଆର ରାକା ଜେନା, ମୁଁ ନିଜେ ଏଠି ମିଡିଆ ଆଗରେ କହୁଛି, ମୁଁ ଆଇଆଇସି ସାର୍ଙ୍କୁ ବି କହିଲି, ପଟିଆ ରାକା ଜେନା ଏଇ ପିଲା ପଠେଇକି କରିଛି। ଆଉ ଯୋଉ ପିଲା ଆସିଥିଲେ, ପଟିଆ ରାକା ଜେନାର ହିଁ ନାଁ ନେଇଛି। ଯୋଉ ବିଲ୍ଡର ଆସିଥିଲା ସରସ ସାହୁ ଆଉ ରାକା ଜେନା ମୁଁ ପଠେଇଛି କହିଲା ପରେ ମୁଁ ସାର୍ଙ୍କୁ ନିଜେ କହିଲି, ସାର୍ ପଟିଆର ରାକା ଜେନା କିଏ, ସିଏ ହିଁ ପଠେଇଛି ଲୋକ କହିଲା ପରେ ବି ଏତେ କଥା 307 ହିଁ ଲଗେଇନାହାନ୍ତି। 27ଟା 6 ଜଣକୁ ମୋର ହାଣିଛନ୍ତି, ମୋ ଦେଢଶୁରକୁ ମିଶେଇକି 7 ଜଣକୁ ହାଣିଛନ୍ତି। ତାପରେ ବି 307 ଲଗଉନାହାନ୍ତି।
ନ୍ୟାୟ ଏଇ ଥାନା ନ୍ୟାୟ
307 ଲଗଉନାହାନ୍ତି। ତା ମାନେ ଆମେ କୋଉଠିକି ନ୍ୟାୟ ପାଇଁ ଯିବୁ? ଆପଣ ମାନେ ମତେ କୁହନ୍ତୁ, କୋଉଠିକି ନ୍ୟାୟ ଯିବି?
କୋଉଠିକି?
ମୋ ସ୍ୱାମୀ ମରିଗଲା ପରେ, ମୋ ସ୍ୱାମୀ ମରିଗଲା ପରେ ମତେ ନ୍ୟାୟ ଦେବେ? ମୁଁ ବୁଝିପାରୁନି ଏ କଣ ହଉଛି। ଏଠିକି ସମସ୍ତେ ବିକ୍ରି ହେଇଯାଇଛନ୍ତି।
ଏନେଇ ଆଜି ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ନିରଞ୍ଜନ ସାହୁ ଓ ତାଙ୍କ ପତ୍ନୀ। ଆକ୍ରମଣର ଶିକାର ହୋଇଥିବା ନିରଞ୍ଜନଙ୍କ ଶରୀରରେ 27ଟି ଷ୍ଟିଚ୍ ପଡ଼ିଥିଲା। ଏଭଳି କାଣ୍ଡ ଭିଆଇଥିବା ଦୁର୍ବୃତ୍ତ ଓ ସେମାନଙ୍କୁ ଆକ୍ରମଣ ପାଇଁ ପଠାଇଥିବା ବ୍ୟକ୍ତିଙ୍କ ନାମ ଏତଲା ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନିରଞ୍ଜନ। ହେଲେ ଏଫଆଇଆର୍ ପରେ ବି ପୋଲିସ କୌଣସି ପଦକ୍ଷେପ ନେଉନଥିବା ଆହତ ନିରଞ୍ଜନ ଅଭିଯୋଗ କରିଛନ୍ତି।